ଆମେ ଆସି ପୁରୀ ଷ୍ଟେସନ ଉପରେ ପହଞ୍ଚିଗଲୁଣି। ଆଉ ମୋ ଘର ଲୋକ ମୋ ଉପରେ ଏତେ ବିଶ୍ୱାସ କରନ୍ତି, ଭରସା କରନ୍ତି, ମୋତେ ଡର ଲାଗେ। ଆଉ ଠାକୁରଙ୍କର ଏଠି ପହଡ଼ ପଡ଼ିଛି। ଏବେ କୁଆଡ଼େ ଯିବା?
ଆଜି ଭିଡ଼ିଓରେ ଯୋଉ ଦିଟା କମେଣ୍ଟ ଆସିଛି, ମତେ ମାନେ ଅଲଗା ପ୍ରକାର ଲାଗିଲା। ଜଣେ
ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ସକାଳୁ ସକାଳୁ 4ଟା, 4:30ରେ ଆମେ ଉଠିଲେ ନା, 4:30ରେ ଉଠିକି ବାହାରିକି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ପୁରୀ ଯିବା ପାଇଁ। ଟ୍ରେନରେ ଯିବୁ ତ ଷ୍ଟେସନରେ ଆସିକି ପହଞ୍ଚିଗଲୁଣି ଏଇଠି। ଆମେ ଆସି ପୁରୀ ଷ୍ଟେସନ ଉପରେ ପହଞ୍ଚିଗଲୁଣି। ଆଉ ତାପରେ ଭୋକ ବି ମୋତେ ଜୋର କଲାଣି, ସକାଳୁ କିଛି ଖିଆ ହେଇନି। ମା କଲ୍ କରିଥିଲା ଘରୁ। ମୋର ଆଜି କମ୍ପ୍ୟୁଟର କ୍ଲାସ୍ ଥିଲା, ମୁଁ ଯାଇପାରିଲିନି ଆଜି। ଭୋକ କଲାଣି ମନ୍ଦିର ଆଗେ, ମୋତେ ଭୋକ କଲାଣି ଜୋର, ମୁଣ୍ଡ ମୁଣ୍ଡ ବୁଲେଇଲାଣି। ଅଟୋ କାହିଁ ଅଟୋ? ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ଏଇଠୁ ଫେର ଚାଲିକି ଯିବାକୁ ପଡ଼ିବ, ଅଟୋ। ମୁଁ କାଲିଠାରୁ ଘରୁ ଆଇଲିଣି। ଆପଣମାନେ ତ ଯଦି ଦେଖିଥିବେ ବିଫୋର ବ୍ଲଗ୍ଟା, ତାହେଲେ ଆପଣମାନେ ଜାଣିଥିବେ। ମାନେ ଯେଉଁମାନେ ଦେଖିନାହାନ୍ତି ମୋ ବିଫୋର ବ୍ଲଗ୍, ଯାଇ ଦେଖିଦିଅନ୍ତୁ। କାଲିଠାରୁ ମୁଁ ଘରୁ ଆଇଲିଣି। ମା କଲ୍ କରିଥିଲେ, ବାପା କଲ୍ କରିଥିଲେ। ଏ ପ୍ରବଳ ଭିଡ଼ ବେ। ସେଠି ହେଇଛି କ'ଣ? ବନ୍ଦ କାହିଁ କରିଛନ୍ତି?
ଭିଡ଼ ଅଛନ୍ତି।
ଭିଡ଼ ଅଛନ୍ତି ଭିତରେ। ଆଉ ଭିତରେ ଭିଡ଼ ଥିବାରୁ ଏଠି କେତେ ଲୋକ ଏଠି ଠିଆ ହେଇଛନ୍ତି, ପ୍ରବଳ ଲୋକ ଏଠି। ଆମେ କେତେବେଳେ ଯିବୁ ଦେଖାଯାଉ। ଆଉ ସକାଳୁ କିଛି ଖିଆ ହେଇନି, ତାପରେ ଏତେ ଭିଡ଼ରେ ଠିଆ ହବୁ, ତାପରେ ଭିତରକୁ ଯିବୁ, ଦେଖାଯାଉ କ'ଣ ହେଉଛି। ଆଉ ଫୋନ୍ ତ ନେଇ ହେବନି ଭିତରକୁ, ଫୋନ୍ ବାହାରେ ରଖିକି ଯିବାକୁ ପଡ଼ିବ। ଏବେ ଛାଡ଼ିଦେଲେ ବୋଧେ, ଏବେ ଛାଡ଼ିଲେ। ଆଉ ସହି ହେବନି ଆଜ୍ଞା। ଖାଇବା ଏଠି ରେଡ଼ି, ଖାଇ ପିଇକି ମନ୍ଦିର ଯିବା। ଫୋନ୍ଟା ରଖିକି, ବ୍ୟାଗ୍ ମ୍ୟାଗ୍ ମୋବାଇଲ ସବୁ ରଖିକି ଭିତରକୁ ଯିବା ଚାଲ। ମାନେ ଆମର ଦର୍ଶନ ପୁରା ମସ୍ତ ହେଲା। ଏଇଠି ଯେତିକି ଲାଇନ୍ ଲାଗିଛି, 2 ଘଣ୍ଟା ଯିବା ପାଇଁ ଲାଗିଲା। ଆଉ ସବୁ ଠିକ୍ଠାକ୍ ଥିଲା। ଆଉ ଏବେ କୁଆଡ଼େ ଯିବା? ଏବେ ଟିକେ ଯିବା କାକଟପୁର। କାକଟପୁର ଗୋଟେ ସାଙ୍ଗ ଘର ଅଛି, ସେଠି ଯିବା, ମଙ୍ଗଳା ମନ୍ଦିର ବୁଲିବା, ମଙ୍ଗଳା ମନ୍ଦିର ବୁଲିକି ଆସିବା। ଆଉ ଓକେ, ଚାଲ, ଗୋଇଂ ଟୁ କାକଟପୁର। କାକଟପୁର ଯିବା ପାଇଁ ବସ୍ ହିଁ ଆସିନି, 12ଟାରେ ଆସିବ, ଏବେ ବାଜିଛି 11ଟା। କ'ଣ କରିବା ଦେଖାଯାଉ। ମୋ ଘର ଲୋକ ମୋ ଉପରେ ଏତେ ବିଶ୍ୱାସ କରନ୍ତି, ଭରସା କରନ୍ତି, ମୋତେ ଡର ଲାଗେ। କାହିଁକି ନା ମୁଁ ଯୁଆଡ଼େ ମନ ହୁଏ ମୁଁ ସିଆଡ଼େ ପଳାଏ। ବାପା ତ ମନା କରନ୍ତି, ମନା କରିବେ ବି, ଆଉ କେହି କିଛି କୁହନ୍ତିନି। ମୁଁ ପଳେଇ ଆସେ। ତାଙ୍କର ବି ମାଇଣ୍ଡରେ ସେଟ୍ ଥାଏ ଯେ ଜାଣିଛି ପିଲାଟା କିଛି ଭରସା ମୋ ଉପରେ ଥାଏ। ଥରେ ମୁଁ ଏମିତି ନାମ ନେଇଛି, ମୋ ମୁଣ୍ଡକୁ ମାଇଣ୍ଡରେ ଗୋଟେ କ'ଣ ଉଠିଲା, ବିଜନେସ୍ କରିବି, ଇଏ କରିବି, ଗୋଟେ କାମରେ 12,500 ଟଙ୍କା ବୁଡ଼େଇଦେଲି। ମାନେ ମୋତେ ଭରସା କରିକି ଦେଇଥିଲେ, ମୁଁ ବୁଡ଼େଇଦେଲି। ସେଥିପାଇଁ ମୋତେ ଡର ଲାଗେ, କାଳେ କେତେବେଳେ କ'ଣ ମୋ ଦ୍ୱାରା କିଛି ଭୁଲ ହେଇଯିବ, କ'ଣ ହେଇଯିବ। ତ ଟାଇମ୍ ଆସି 12ଟା ବାଜିବ, 12ଟା ନା 12ଟା ବାଜିବ, ଗାଡ଼ି ଏବେ ଆସିବ। 11ଟାରୁ ବସୁଛୁ ଆସିକି। ଆମେ ଏବେ ଅଛୁ କାକଟପୁରରେ। ଆଉ ଏଇଠି ଜଣେ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କ ଘରେ ଖାଇଲୁ, କାହିଁକିନା ତାଙ୍କରି ପାଇଁ ଆମେ ଏଇଠିକି ଆଇଲୁ, ନହେଲେ ଆସିବା ତା ନୁହେଁ।
ଚିହ୍ନା ପରିଚୟ ଯୋଉଠି, ଭାଇଚାରା ଅନ୍ ଟପ୍ ଯୋଉଠି, ଆମେ ସେଇଠି। ଆଉ ଏବେ ଯିବା ମନ୍ଦିର, କାକଟପୁର ମନ୍ଦିର, ଚାଲ ଯିବା। ହଁ, ଠାକୁରଙ୍କର ଏଠି ପହଡ଼ ପଡ଼ିଛି। ଏବେ କୁଆଡ଼େ ଯିବା? ଘରକୁ। ଓକେ, କମ୍ ବ୍ୟାକ୍ କରିବା, ଚାଲ। ହଁ, ଫେର ଥରେ ଆସିକି ଲିଙ୍କ ରୋଡ଼ରେ ପହଞ୍ଚିଗଲୁ। ଏବେ ଟାଇମ୍ କେତେଟା ହେଇଛି? 7:29। ଓ, ସେ ଗାଡ଼ି ବାଲା ପୁରା ପକେଇ ପକେଇ ନେଇକି ଗଲା, ମୋ ପଛ ପୁରା ନାହିଁ ଆଉ। ଏଇ ଚିଲି ପନିର ନା କ'ଣଟେ ନେଇକି ଯିବା ପନିର। ଫାଇନାଲି ଆସି ମୁଁ ଘରେ ପହଞ୍ଚିଲି। କ'ଣ ଘରେ ପହଞ୍ଚିଲି? ବଜାରରେ, ଆମ ବଡ଼ ବଜାର ଉପରେ। ଘରକୁ ଯାଉଛି ଏବେ। ଭୋକ ଜୋରେ କଲାଣି, ନିଦ ବି ଜୋରେ ମାଇଲାଣି, ଭୋକ କଲାଣି। ମାଆକୁ କଲ୍ କରିଥିଲି, ମା କହିଲା କ'ଣ ଏ ରୁଟି ଫୁଟି କ'ଣ ହେଇଛି ନା କ'ଣ। ମା କହିଲା ଟିକେ ବଜାରରୁ ପନିର ନେଇକି ପଳେଇବା, ରୁଟି ଲଗେଇ ଖାଇଦେବୁ। ହଁ, ଚିଲି ପନିର ଗୋଟେ ପାର୍ସଲ ଦେଇଦେବ ହାଫ୍। ତ ଏବେ ପନିର ନେଇକି ଘରକୁ ଯାଉଛି। ଏବେ ଷ୍ଟାର୍ଟ ହେବ ମେନ୍ ଖେଳ। ମେନ୍ ଖେଳ କ'ଣ? ଭାଇକି ନେଇକି ଛାଡ଼ିଦେଲି, ତାପରେ ଆସିଲି ପନିର ନେବା ପାଇଁ। ଘରେ ଗଲେ କିଏ କ'ଣ କହୁଛନ୍ତି କଥା ଶୁଣିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ମୁଁ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ନିଜେ ଶୁଣିବି, ମୁଁ ଜାଣିଛି। ଦେଖିବା କିଏ କ'ଣ କହୁଛନ୍ତି ଆଉ।
ନହେଲେ ଆସିଲେ ମୋ ରଜା ସାରିବ ଯା।
ହୁଁ।
ରଜା ଆସିଲା ଦେଖ ମତେ।
ଜଗନ୍ନାଥ ଗୀତ।
ହାଇ ହାଇ, ଏଇଠି ଆମର ପୁଅ ଶୋଇଛି। ଏ ଲୋ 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 କିଏ?
ମୋ ପନିର ରେଡ଼ି। ମୋମୋ ଆଜି ଆସିଥିଲା ବୋଧେ, ମୋମୋ ରୁଟି ଖାଇ ଦେଇକି ଆପଣଙ୍କ ସହିତ କଥା ହେଉଛି ଆଉ।
A few moments later.
Research ପରେ ଜଣାପଡ଼ୁଛି ଯେ ମୋମୋଟା ଆଜି ଆମ ଘରେ ହେଇଥିଲା। ଆଉ ବାକି ରହିଲା ଆଜିର କଥା, ଆଜି କ'ଣ ମୁଁ ଭାବିଥିଲି ଘରେ ଆସିବି, ଟିକେ ଶୋଧଣା ଶୁଣିଥାନ୍ତି। ଶୋଧଣାଟା ହେଲାନି। ମୁଁ ପୁରା ମାଇଣ୍ଡରେ ସେଟ୍ କରି ରଖିଦେଇଥିଲି, ଶୋଧଣା ପାଇଁ ଷ୍ଟୋରେଜଟା ରଖିଥିଲି। ଶୋଧଣା ହେଲେ ମାଇଣ୍ଡକି ଏତେ ପ୍ରେସର ହେବନି, ସେଥିପାଇଁ ଷ୍ଟୋରେଜ କରି ରଖିଥିଲି। କିନ୍ତୁ ଆସିଲି, କେହି କିଛି କହିଲେନି। ରାତି ଟାଇମ୍, ସମସ୍ତଙ୍କ ମାଇଣ୍ଡ ଫ୍ରି ମାନେ ଥଣ୍ଡା ଥାଏ, ସେଥିପାଇଁ କିଛି କହିଲେନି। ମୁଁ ଭାବୁଛି ଯଦି ମୁଁ ଆସିଥାନ୍ତି 12ଟା 1 ଟାଇମ୍ରେ, ସେଇ ଟାଇମ୍ରେ ମୁଁ ଟିକେ ଶୋଧଣା ଶୁଣିଥାନ୍ତି। ଆଉ ବାକି ରହିଲା ତ ବୁଲାବୁଲି ସବୁ ଭଲ ହେଇଗଲା ଠାକୁରଙ୍କ ଦୟାରୁ, ଯାଉ ଜଗାର ଦର୍ଶନ ମିଳିଗଲା। ଆଜି ଭିଡ଼ିଓରେ ଯେଉଁ ଦୁଇଟା କମେଣ୍ଟ ଆସିଛି, ମୋତେ ମାନେ ଅଲଗା ପ୍ରକାର ଲାଗିଲା। ଜଣେ କହିଲେ ଯେ ଘରେ ନ ଜଣେଇକି ଯାଉଛୁ, ଆଉ ଯଦି ଘରେ ନ ପୁରେଇଲେ କୋଉଠି ରହିବୁ? ସେ ଯେଉଁ କୋଶ୍ଚେନ୍ର ମୋ କତିରେ ଆନ୍ସର୍ ନାହିଁ, ତ ସରି, ମୁଁ ସେ କୋଶ୍ଚେନ୍ର ଆନ୍ସର୍ ଦେଇପାରିବିନି। ଆଉ ଜଣେ ଦିଦି କମେଣ୍ଟ କରନ୍ତି, ବହୁତ ଥର କମେଣ୍ଟ କରିଛନ୍ତି, ମୋ ସବୁ ଭିଡ଼ିଓରେ ସେ କମେଣ୍ଟ କରନ୍ତି। ସିଏ କହିଛନ୍ତି କି ଯେ ଏଇଟା ଠିକ୍ କଥା ନୁହେଁ ଘରେ ନ ଜଣେଇ ଯିବାଟା। ମୁଁ ତ ନିଜକୁ ମୁଁ ନିଜେ ହିଁ ବୁଝିପାରେ ନା, ମୁଁ ଗୋଟେ ମଣିଷ ନା ଦୁଇଟା ମଣିଷ, ମାନେ ମୋ ମାଇଣ୍ଡ କେତେଟା ମୁଁ ଜାଣିପାରେ ନା। କେତେବେଳେ ଭାବେ ଏଇଟା ଭଲ ନୁହେଁ, ଏଇଟା ଖରାପ, ଏଇଟା ଖରାପ ନୁହେଁ, ଏଇଟା ଭଲ, ସେଇଟା ଖରାପ କରିକି ମୁଁ ଖରାପ କରିଦିଏ, କୋଉଟା ଭଲ କରିକି ଖରାପ କରିଦିଏ। ମୋର ସେମିତି ମୁଁ ନିଜକୁ ନିଜେ ମୁଁ ବୁଝିପାରେ ନା ମୁଁ କ'ଣ। ଭିଡ଼ିଓଟା ସୁଟ୍ କରୁଛି ସବୁ ଶୋଇ ସାରିଲା ପରେ, କାହିଁକିନା ମୁଁ ଏଇ ଯେଉଁ ଯେତିକି ଜୋର ଚିଲେଇକି କହୁଛି, ଫ୍ୟାନ୍ ବି ବନ୍ଦ କରିଦେଇଛି ଆବାଜ ନ ଆସିବା ପାଇଁ ଫ୍ୟାନ୍ର। ଆପଣ କେତେ ଜଣ ଅଛନ୍ତି ମୋ କଥା ଭଲ ଲାଗେ ଶୁଣିବା ପାଇଁ, କେତେ ଜଣ ଅଛନ୍ତି ତାଙ୍କୁ ଏଇଟା କ'ଣ ପ୍ରବଚନ କିମ୍ବା ଜ୍ଞାନ ଦେଲା ଭଳିଆ ଲାଗେ। ମୁଁ ବି ଜାଣିପାରେ ନା ମୁଁ କ'ଣ କୁହେ କ'ଣ ନାହିଁ, ମୋ କଥା ଠିକ୍ କେତେ ଦୂର ଯାଏଁ ଠିକ୍, କେତେ ଠିକ୍।
କେତେ ଭୁଲ। ଦେଖୁନାହାନ୍ତି, ଆପଣଙ୍କ ସହିତ କଥା ହେଲା ବେଳେ ମୁଁ କେତେବେଳେ ବି ଥଙ୍ଗେଇକି ମୁଁ କୁଆଡ଼େ ନାହିଁ କ'ଣ କ'ଣ ସବୁ କହିଦିଏ। ତାପରେ ଅଳ୍ପ କିଛି ଆପଣ ଦେଖନ୍ତି, ଆଉ କିଛିଟା ମୁଁ କାଟିଦିଏ ଭିଡ଼ିଓ ଏଡ଼ିଟ୍ କଲାବେଳେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ମାନେ ମୋର କିଛି କହିବା ପାଇଁ ଭାବିଥିବି, ଠିକ୍ ଟାଇମ୍ରେ ମୋର ମନରେ ପଡ଼ିବନି। ହଉ ଛାଡ଼, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖାଯିବ ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।